ରାଜଧାନୀରେ ଜଳିଗଲା ଯାତ୍ରୀବାହୀ ବସ୍। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଅବସ୍ଥାରେ ଚକାଡୋଳା ନାମକ ଏକ ବସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ର କଣ୍ଡକ୍ଟର। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସମୟ ଦିନ 1:45। ସ୍ଥାନ ବରମୁଣ୍ଡା ବସଷ୍ଟାଣ୍ଡ। ଚକାଡୋଳା ନାମକ ଏକ ଘରୋଇ ବସ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ଗାଡ଼ିରୁ ଧୂଆଁ ବାହାରିଥିଲା। କେହି କିଛି ବୁଝିବା ଆଗରୁ ବସ୍ ଭିତରେ ହୁତୁ ହୁତୁ ହୋଇ ଜଳି ଉଠିଲା ନିଆଁ। ଅଳ୍ପକେ ବର୍ତ୍ତିଗଲା ବସ୍ ଭିତରେ ଥିବା କଣ୍ଡକ୍ଟରଙ୍କ ଜୀବନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦୁଇଟି ଦମକଳ ଗାଡ଼ି। ଘଣ୍ଟାରୁ ଅଧିକ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ।
ନିଆଁ ଏଇ ଗାଡ଼ିରେ ଆମର ଯେଉଁ ନାଇଟ୍ କୋଚ୍ ବସ୍ ସାର୍ ଏଇଟା, ଆଉ ଏଥିରେ ନିଆଁ ଲାଗିବାର ଯେତେବେଳେ ଖବର ମିଳିଲା ବସ୍ଟା ଜଳୁଛି ବସ୍ ଷ୍ଟାଣ୍ଡରେ, ଆମର ଖବର ପହଞ୍ଚିଲା କଣ୍ଟ୍ରୋଲ ରୁମ୍ରେ। ତ ସେଠୁ ତୁରନ୍ତ କଳ୍ପନା ଫାୟାର ଷ୍ଟେସନଟା ସେଇ ପାଖରେ ଅଛି ଆମର, କଳ୍ପନା ଫାୟାର ଷ୍ଟେସନ ଗାଡ଼ି ତୁରନ୍ତ ଆସିକି ଏଠି ଆମର ଖବର ପାଇଲା ପରେ ପ୍ରଥମେ ଗୋଟେ ପାଣି ଗାଡ଼ି ଆସିଲା। ତାପରେ ସେମାନେ ଆସିକି ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ନିଆଁ କଣ୍ଟ୍ରୋଲ କରିବାର ଅସମ୍ଭବ, ତେଣୁ ବାକି ବି ବସ୍ ଜଳିବାର ସମ୍ଭାବନା ଅଛି। ସେଥିପାଇଁ ତୁରନ୍ତ ଆମେ ଆଉ ଗୋଟେ ବଡ଼ ପାଣି ଗାଡ଼ି ମଗାଇଲୁ, ଯାହାଦ୍ୱାରା କି 15,000 ଲିଟର ଗୋଟେ ଗାଡ଼ି ଆସି ପହଞ୍ଚିଲା। ଆଉ ଦୁଇଟା ଜାଗା ଗାଡ଼ିର ପାଣି ମିଶାଇକିନି ଆମେ ସମ୍ପୂର୍ଣ୍ଣ ନିଆଁକୁ ବର୍ତ୍ତମାନ କଣ୍ଟ୍ରୋଲ କରିଦେଲୁ। ଥିଲା ବୋଲି ଅନୁସନ୍ଧାନରୁ ଜଣା ବର୍ତ୍ତମାନ ପ୍ରାଇମେରୀ ଇଏ ଯାହା ଜଣାପଡ଼ୁଛି କି ସର୍ଟ ସାର୍କିଟ୍ ହେଲା ବେଳେ ଆଶା ଲାଗୁଛି ସାର୍।
ଯେତେବେଳେ ମୁଁ ଆଗରେ ବନଟରେ ଶୋଇଥିଲି, ଶୋଇକି ମୋବାଇଲରେ କଥା ହେଉଛି। ଇଏ ଆଜ୍ଞା ଆମର ପ୍ୟାସେଞ୍ଜର, ତାଙ୍କର ସିଟ୍ ମୁଁ ରଖିଥିଲି। ଇଏ ଆସିକି ମୋତେ ଉଠେଇକି ମୋତେ କହିଲେ, ଆଉ ଭାଇ, ମୁଁ କହିଲି ହଉ ତମେ ଠିକ୍ ଅଛି, ତମେ ଗାଡ଼ି ଭିତରେ ବସ। ସିଏ ଯାଇକି ତ ଭିତରକୁ ଯାଇଛନ୍ତି, କହିଲେ ପଛଆଡ଼ୁ କ'ଣ ନିଆଁ ଲାଗିଛି, ଧୂଆଁ ବାହାରୁଛି। ମୁଁ ହଠାତ୍ କିନା ଉଠିକି ବାଲ୍ଟି, ଏଇଠି ପାଣି ଅଳ୍ପ ଥିଲା ବାଲ୍ଟିରେ, ତାକୁ ଧରିକି ଆଇଲା ବେଳକୁ ସେ ପଛଆଡ଼ୁ ସିଟ୍ ଆଡ଼ୁ ନିଆଁ ବାହାରିଛି।
ବସ୍ରେ ନିଆଁ ଲାଗିବା ଫଳରେ ଭୟଭୀତ ହୋଇପଡ଼ିଥିଲେ ବସ୍ଷ୍ଟାଣ୍ଡ ଭିତରେ ଥିବା ଯାତ୍ରୀ। ଯିଏ ଯୁଆଡ଼େ ପାରିଲା ଧାଇଁଲେ। ଚକାଡୋଳା ବସ୍ ନିକଟରେ ଥିବା ଅନ୍ୟ ଗାଡ଼ିଗୁଡ଼ିକ ବି ଭୟରେ ବସ୍ଷ୍ଟାଣ୍ଡ ବାହାରକୁ ପଳାଇ ଆସିଥିଲେ।
କଣ୍ଡକ୍ଟର ଭିତରେ ଅଛନ୍ତି। ମୁଁ ତ କହିଲି, ଭାଇ, ମୁଁ ଏମିତି ଯିବି ମୁଖ୍ୟପୀଠ। ନା, ହଁ, ଆପଣ ଭିତରକୁ ଯାଆନ୍ତୁ। ଭିତରକୁ ଯାଇଛି, ପଛ ଆଡ଼ୁ ଗୋଟେ ସିଟ୍ରୁ ଧୂଆଁ ବାହାରୁଛି। ମୁଁ ନେବି, ଭାଇ, ଗାଡ଼ି ଭିତରେ ନିଆଁ ଲାଗିଛି, ଆପଣ ଜଲ୍ଦି ବାହାରକୁ ପଳେଇ ଆସ। ଏତିକି କହି ପଳେଇ ଆସିଛି। ସେ ଭାଇ ବାଲ୍ଟି ଧରି ବାହାରକୁ ବାହାରିଛନ୍ତି, ଆଉ ନିଆଁକୁ ଆଉ କଣ୍ଟ୍ରୋଲ କରାଇନି। ଦେଖୁଥିବ ଗାଡ଼ିଟା ପୋଡ଼ିଗଲା ଆଉ।
ଆମର ତ ଫ୍ଲାଟ୍ ପହଞ୍ଚି ନଥିଲେ ଆଗରୁ, ଆଉ ନିଆଁ ଲାଗିଲା। ନିଆଁ ଲିଭି ସାରିଲା ପରେ ଫ୍ଲାଟ୍ ପହଞ୍ଚିଲେ।
ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ସର୍ଟ ସର୍କିଟ୍ ନା ଆଉ କେଉଁ କାରଣ, ବସ୍ ଅଗ୍ନିକାଣ୍ଡର କାରଣ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।